Everyone, welcome and welcome back to my YouTube channel again. ଆଉ ଗୋଟେ ନୂଆ ବ୍ଲଗ ସହିତ। ତ ଟାଇମ୍ ବର୍ତ୍ତମାନ ଆସିକି ବାଜିଲାଣି 9ଟା, ଆଉ ମୁଁ ପହଞ୍ଚି ଯାଇଛି ଆସିକି। କଣ ଏଇଟା ତ ମୁଁ ଜାଣିନି, ଏଠି ଆସିକି ପହଞ୍ଚି ଯାଇଛି। ଦେନ୍ ମୁଁ ବାହାରି ଯିବି ମୋର ଏଠୁ। ମୋର ଟିକେ ପ୍ଲାନିଂ ଅଛି ଯିବା ପାଇଁ ମୋ ଭଉଣୀ ଘରକୁ ବୁଲିବାକୁ। ଦେନ୍ ଟୋଟାଲ ଆଜି କମ୍ପ୍ଲିଟଲି ଦିନ ସାରା ବୁଲିବାର ଅଛି। ବୁଲାବୁଲି ମଜାମସ୍ତି ସହିତ ମୁଁ ସେୟାର କରୁଛି। ତ ଗାଇସ୍, ପାଗ ଆଜି ପୁରା କିଛି ଏମିତି ଅଛି। ଦେନ୍ ଏଇ ପାଗରେ ବି ମୁଁ ସାହସ କରିଛି ବାହାରେ ବୁଲିବା ପାଇଁ। ଆଉ ଦେଖ କେଡ଼େ କେଡ଼େ ଟ୍ରକ୍, ଆପଣମାନେ ତ କେବେ ଦେଖିନଥିବେ, ମୁଁ ଦେଖିଦେଲି। ଆଉ ମୁଁ ଏବେ ଯାଉଛି, ବାହାରି ଯିବି। ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ହେଲା।
ଆପଣମାନେ ତ ଦେଖିପାରୁଥିବେ ଏଇଠି ଯେମିତି ରାସ୍ତା ବନ୍ଦ ଅଛି, ହେଲେ ମୋ ଭଳିଆ କିଛି ଗଲୁଆ ଏଇ ରାସ୍ତା କ୍ରସ୍ କରିକି ଯିବାଟା ଯିବେ। ମୁଁ ଏକା ଗଲୁଆ ନୁହଁ, ମୁଁ ଦେଖିଲି ମୋ ଭଳିଆ ବହୁତ ସାରା ଲୋକ ଗଲୁଆ ଅଛନ୍ତି, ତ ମୋତେ କନଫିଡେଣ୍ଟ ଆସିଗଲା। ଖୋର୍ଦ୍ଧା କ୍ରସ୍ କଲା ପରେ ମୁଁ ଗୋଟେ ଦୋକାନରେ ରହିକି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଥିଲି। ତ କୋଲ୍ଡ ଡ୍ରିଙ୍କସ୍ ପିଇବା ଭିତରେ ମୁଁ ଦେଖିଦେଇଥିଲି ଜଣେ କାଉଡ଼ିଆ ଭାଇଙ୍କୁ। ଦେନ୍ ମୋର ବି ଇଚ୍ଛା ହେଲା, କାରଣ ନେକ୍ସଟ ଟାଇମ୍ ମୁଁ ବି ଯାଉଛି। ତାପରେ ଏଠି ପାହାଳ ରସଗୋଲା ଖୋର୍ଦ୍ଧା ରୋଡ଼ରେ ମିଳିଲା, ତ ଏଠୁ କିଛିଟା ପାର୍ସଲ ନେଇଗଲି ମୁଁ। ମିଠା ଅଲଗା ଅଲଗା ମିଠା ନେଲି, କାରଣ ମୋତେ ସବୁ ଭଉଣୀ ଘରକୁ ଆଜି ଯିବାର ଅଛି। ତ ଆଜି ତାଙ୍କ ଘରେ ବି ସେମାନେ ବି କହିବେ, "ଆରେ ୟାର, ମୋ ଭାଇ ଆସିଥିଲା ୟାର।" ତାପରେ ଏଠି ଗଲା ଖୋର୍ଦ୍ଧାରୁ ବାଘମାରି ରୋଡ଼ରେ ଏଠି ସବୁବେଳେ ମୁଁ ପ୍ରାୟ ଟାଇମ୍ ରହିକି ଯାଏ। ତାପରେ ଏଠି ଏଇଟା ହେଉଛି ଶୁଖୁଆ ହାଟ, ଲାଇକ୍ ସାରୁଅ। ଯେହେତୁ ଶ୍ରାବଣ ମାସ ଚାଲିଛି, ମୁଁ ଏଠୁ ମୁହଁ ବୁଲେଇ ଦେଇକି ପଳେଇଥିଲି ସିନା, ଶ୍ରାବଣ ମାସ ସରିଲେ ଆସିକି ନେଇକି ଯିବି। ତାପରେ ମୁଁ ପହଞ୍ଚି ଯାଇଥିଲି ଆମର ବଡ଼ମ୍ବାରେ। ଏଇଟା ହେଉଛି ଆମ ବଡ଼ମ୍ବାର ଗୋଟେ ଗର୍ବ ଆଉ ଗୌରବର ବ୍ରିଜ୍, ଯାହାର ନାଁ ହେଉଛି ଟି ବ୍ରିଜ୍। ଦେଖନ୍ତୁ, ଏପଟୁ ଗୋଟେ ସିଧା ରୋଡ଼ ଯାଇଛି, ମାନେ କଳାପଥରରୁ ଏଇଟା ଯାଇଛି ଗୋପମଥୁରା, ମାନେ ବଡ଼ମ୍ବାକୁ। ଆଉ ତା ସହିତ ମଝିରୁ ଗୋଟେ ଆପଣଙ୍କୁ ଦେଖାଯାଉଥିବ, ଗୋଟେ ମଝିରୁ ଆଉ ଗୋଟେ ବ୍ରିଜ୍ ଯାଇଛି, ଯେଉଁଟାକି ସିଂହନାଥ ମନ୍ଦିର ପାଖକୁ ଯାଇଛି। ତ କମ୍ପ୍ଲିଟ୍ ବ୍ରିଜଟା ଦେଖିବାକୁ ଟି ଭଳିଆ, ମାନେ ଗୋଟେ ଲମ୍ବା ଯାଇଛି ଆଉ ଗୋଟେ ମଝିରୁ କଟିଛି ସିଂହନାଥ ପୀଠକୁ। ତ ସେଥିପାଇଁ ୟାର ନାଁ ହେଉଛି ଟି ବ୍ରିଜ୍। ତ ମୋତେ ଯଦି ନେକ୍ସଟ ଟାଇମ୍ କେତେବେଳେ ଟାଇମ୍ ମିଳେ, ମୁଁ ନିହାତି ଭାବରେ ଆସିବି ସିଂହନାଥ ମନ୍ଦିରକୁ ଏକ୍ସପ୍ଲୋର କରିବା ପାଇଁ। ମୁଁ ପିଲାବେଳେ ଥରଟେ ଆସିଥିଲି ଏଠି, ଏତେ ମାଙ୍କଡ଼, ଏତେ ମାଙ୍କଡ଼ ଭାଇ, ମୋ ହାତରୁ ମାଙ୍କଡ଼ ବରା ଛଡ଼େଇକି ନେଇଯାଇଥିଲା। ଆଉ ସେତେବେଳେ ଆମେ ନଦୀ ପାର ହେଇକି ଡଙ୍ଗାରେ ଯିବା ଆସିବା କରୁଥିଲୁ। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର, ଏଇ ଯେଉଁ ପାହାଡ଼ ଭିତରେ ମନ୍ଦିର ଅଛି। ତ ୟାରି ଭିତରେ ମୁଁ ଆସିକି ପହଞ୍ଚି ଯାଇଥିଲି ମୋ ଦେଇ ଘରେ। ଏଠି ଆମର ଅମିତାଭ ବଚ୍ଚନ ଆଉ ଜୁଲି ନାଁ ବି ଲେଖା ଅଛି। ତାଙ୍କ ଘରେ ବି କହୁଥିବେ, କାଲି ନାଗିନଟାକୁ ବୋହୁ କରିକି ଧରିକି ପଳେଇ ଆସିଲୁ ୟାର। ତ ଘରକୁ ଏଣ୍ଟ୍ରି କଲା ପରେ ଏଠି ଆମର ଟୋକା ବସିକି ତା ଅଲ୍ ଟାଇମ୍ କାମ ମୋବାଇଲ ହିଁ ଦେଖୁଛି।
ଜାଣିଛି।
କଣ ଜାଣିଛୁ?
ମୁଁ ଶୋଇଛି, ତମେ ବି।
ମାଡ଼ ନମ କିଏ କରିବ? ନମ କର। ଗାଇସ୍, ଦେଇ ଘର ବାଡିରେ ଏମିତି କୋଉ ଗଛ ନାହିଁ ଯୋଉଟା ସେ ଲଗେଇ ନାହାନ୍ତି। ଆଉ ଏଗୁଡ଼ା ତ ସବୁ କଣ ଲେମ୍ବୁ ଗୁଡା ବେ, କେତେ ଲେମ୍ବୁ ହେଇଛି। ଗାଇସ୍, କାହାର ଯଦି ଲେମ୍ବୁ ଦରକାର ମତେ ଡିଏମ୍ କର, ମାଗଣାରେ ମିଳିବନି ଆଉ ପଇସା ଦବାକୁ ପଡିବ। ଆରେ, କୋଉ ଫଳଟା ତମର, କୋଉ ପରିବାଟା ଲଗେଇନ କହିଲୁ ଟିକେ?
ଆଳୁ, ବାଇଗଣ, ଭେଣ୍ଡି, ଜହ୍ନି, କାକୁଡି।
ଗାଇସ୍, ଆଉ ଏଇଟା ହଉଛି ତାଙ୍କ କୂଅ, ଯୋଉ ମୋହନ ମାଝୀ ସାର୍ କହିଥିଲେ ଆଉ ପୋଖରୀରେ ମାଛ ଚାଷ ହବନି, ସେଥିପାଇଁ ଏଥର ସମସ୍ତଙ୍କ ପିଣ୍ଡାରେ ବଦଳରେ ୟାଙ୍କର କୂଅରେ ମାଛ ଚାଷ କରିବେ।
ତାପରେ ଆମେ ଟିକେ ମାମୁଁ ଭଣଜା ବହୁତ ଦିନ ହେଲା ଦେଖା ହେଇନଥିଲୁ, ଟିକେ ଆମେ ଗେଲ କରା କରି ହେଇଗଲୁ। ବାବୁନୁ ମୋତେ ପୁରା କୁଣ୍ଢେଇକି ଧରିଥାଏ, ଛାଡ଼ୁନଥାଏ, କାରଣ ଆମେ ବହୁତ ଦିନ ହେଲା ଝଗଡ଼ା ହେଇନୁ, ମାଡ଼ ପିଟି ବି ଆମେ ହେଇନୁ। ତ ଏଠି ମୁଁ ତାକୁ ଟିକେ କାମୁଡ଼ି ଦେଲି, ତାପରେ ସିଏ ୟା ପରେ ମୋତେ ଟିକେ ବାଡ଼େଇ ଦେବ। ଏମିତି ମାଡ଼ଗୁଡ଼ି ହେଇକି ତାପରେ ଆମେ ବାହାରି ଯାଇଥିଲୁ ବଡ଼ ଦେଇ ଘରକୁ ବୁଲିବାକୁ ଯିବୁ।
ଆମ ଘରେ ଦେଖିବା।
ଦେଖିବା ଘର କୋଉଟା? ଏଇଟା ତ ଘର। ଏ ଘର ଭିତରେ କଣ ଅଛି?
କିଛି ନାହିଁ।
ଏଇଟା ଘର କରୁଛୁ?
ଖାଲି ଗୋଟେ ଲାଇଟ୍ ଲଗେଇବାର ଅଛି।
ଘର ଏଇଟା।
ତ ଏଇଟା ଆମ ବାବୁନୁ ଘର ଭିତରେ ସେ ଆଉ ଗୋଟେ ତାର ନୂଆ ଘର କରିଛି, ଯୋଉଟା କି ଗୋଟେ ଫ୍ଲାଟ ଛାତ ତଳପଟା ଆମର ପାର୍କିଂ ଏରିଆଟା।
ବାହାରିଆ, ବାହାରିଆ। ବାହାରି, ବାହାରି, ବାହାରି।
ତ ୟା ପରେ ସେ ତାର ଯାହା କାମ କରିବ, ତଳେ ପାର୍ଟିସନ ଯାହା କରେଇବ ଆଉ।
ଏ ବଡି ନା ଫଡି ମତେ କିଛି ପାରିବୁନି।
ବାବୁନୁ ବାଡେଇବ ଚଡ ଫଡ କରିକି ସାଇ ହେଇଯିବ।
ଦେଖେଇଦେଲୁ ତ ବଡି ଦେଖେଇଦେଲୁ।
ସେ କାହାକୁ ବାକ ଲାଗିରେ ପୁଅ ମତେ ଦେଖୁନୁ ଏଠିକି।
ପିନ୍ଧି ଚାଲେ ଯିବା ଚାଲେ।
ଫ୍ୟାନ୍ ମାରେ, ଗରମ ହଉଛି।
ମାତା ହୁଡ଼ି।
କେଙ୍କେଡା କୋଉଠିକାର?
ଖେଙ୍କଡ଼ା ଖେଙ୍କଡ଼ା।
ତାପରେ ମୋ ଦେଇ ଏଠି ତାର ନାଟକ ଷ୍ଟାର୍ଟ କରିଦେଇଥିଲା, କାରଣ ଏସବୁ ତ କେବଳ ରିଲ୍ସରେ ହିଁ ଦେଖିବାକୁ ମିଳେ, ୟାର ତ କିଛି ରିଆଲିଟି ନାହିଁ। ମୋ ଦେଇ ପୁଣି କାହାକୁ ମୁଣ୍ଡିଆ ମାରିଦବ? ନୋ ନୋ, ନେଭର ନେଭର। ତାପରେ ମୋ ଦେଇ ଟିକେ ଗଲା, ତା ଆଈ ଶାଶୁଙ୍କ ସହିତ ଟିକେ ଗେଲ ହେଲା। ତାପରେ ଟିକେ ଫଟୋ ସୁଟ୍ କରିବା ପାଇଁ ମୋତେ କହିଲା। ଦେନ୍ ଆମେ ଫଟୋ ଉଠେଇ ସାରିଲା ପରେ ତା ଆଈ ଶାଶୁ ପ୍ରାୟ ଟାଇମ୍ ମୋତେ ମନେ ପକାନ୍ତି ତ, ଆଉ ତାଙ୍କ ବୋହୂ ଅପେକ୍ଷା ସେ ମୋ ପ୍ରଶଂସା ବେଶୀ କରନ୍ତି।
କାଠ ଭଳି ହେଇଯିବ।
ଏଇଟା ହେଲା ତା ଘର ଆଉ ଏଇଟା ସିଏ। ଆଉ ଷ୍ଟିଲ୍ ସେ ରାଜନୀତି ଆମ ଘରେ ହିଁ କରୁଛି। ଗାଇସ୍, ଇଏ ଆଉ ଗୋଟେ ଆଉ ଲୋକ ମୋଟି ହେଇଗଲୁଣି କିଲୋ?
ହଁ ଲୋ।
ଟଣାଉ।
ନାଇଁ।
ଟୁମ୍ ଟୁମ୍ ସାଇ ନମସ୍କାର କଲୁ। ନାଇଁ ନାଇଁ, ହାତରେ ହାତରେ ମାଉସୀ ମାଉସୀ ନମସ୍କାର ଦେ। ମାଉସୀ ନମ କର ଯାଇକି ବାବୁନୁ।
ତୁ କଲୁ
ବାବୁନୁ।
ଯାଉଛି ଘରକୁ।
ମାଉସୀ ନମ କରେ।
ବ୍ଲଗ ବ୍ଲଗ।
ନମ କରେ। ଗାଲୁଆଟା ଦେଖିଲୁ।
ଏଇ 2 ଦିନ ଗାଲୁଆ ହେଇଗଲା।
କୁତ୍ତା କୋଉଟା? କୁତ୍ତାଟା ଏଇଟା କୁକୁରଟା।
ଗାଇସ୍ ଦେଖ, ଦି ଭଉଣୀ ଦେଖା ହେଇଗଲେ। ଗୋଟେ ହେଲା କାଲି ନାଗିନ୍ ଆଉ ଗୋଟେ ହେଲା ଗୋରୀ ନାଗିନ୍। ତ ବର୍ତ୍ତମାନ ସେ ତାଙ୍କର ପ୍ଲାନିଂ ପ୍ଲଟିଂ କଲେ, ୟା ପରେ ବଦଲା କାହାଠୁ ନେବେ, କେମିତି ନେବେ, କେଉଁଠି ନେବି, ସ୍ପଟ୍ କେମିତି କ'ଣ ହେବ, କିଏ କେତେବେଳେ ଡାକିଲେ କେଉଁ ସାହାଯ୍ୟ ପାଇଁ ଯିବ।
ଏଇ ତ କଣ ଏମିତି ମୋଟି ହେଇଗଲୁଣି?
ତାପରେ ଆମେ ପହଞ୍ଚି ଯାଇଥିଲୁ ଆମର ବଡ଼ ଦେଇ ଘରେ। ଦେଖ, ଦେଇ କୋଉ ଭଳିଆ ନନାଙ୍କୁ ଡରେଇକି ରଖିଛି। ନନା ଆମକୁ ଥଣ୍ଡା ସର୍ଭ କରୁଛନ୍ତି, ନହେଲେ ବାଡ଼େଇବ ନା।
ନନା ଡରିକି ଆମର କଣ କରୁଛନ୍ତି ଦେଖ ଭାଇ। ଇଏ ହେଲା ଶ୍ରେଷ୍ଠ, ସର୍ବଶ୍ରେଷ୍ଠ, ମହାଶ୍ରେଷ୍ଠ ନାଗୁଣୀ। ଓ ସରି ସରି, ଭଉଣୀ ଭଉଣୀ। ନାଗୁଣୀ ବନଉଛି ପନିର ତରକାରୀ, କାରଣ ଫରମାଇଶ ଭାଇ ଆସିଛି ଘରକୁ।
ସାଇଡରେ ଠିଆ ହେଇଛି।
ଇଏ ହେଲା କାଲି ନାଗିନ, ଇଏ ହେଲା ଗୋରୀ ନାଗିନ, ଇଏ ହେଲା କାଲି ନାଗିନ।
ଇଏ ହେଲା ମୋ ବଡ଼ ଦେଇର ପୁଅ, ଯିଏକି ମୋର ଲାଇଫ ଟାଇମ ଶତ୍ରୁ।
ମୁଣ୍ଡିଆ ମାରି ଆସିକି, ଅନେଇଛୁ କଣ?
ସେ ମନେ ମନେ ଭାବୁଥିବ, ବଡ଼ ହେଲେ ମାମୁଁକୁ ଆଗ ରାସ୍ତାରୁ ହଟେଇବି, ତାପରେ ଯୋଉ କଥା।
ମାମାକୁ କହିଲେ ବି ତୋ ମାମା ମୋର କିଛି କରିପାରିବନି ହେଲା। ତୋ ପାଖରେ କିଛି ଅପସନ ନାହିଁ, ମୁଁ ତୋତେ ହଇରାଣ କରିବି ହିଁ କରିବି। ତୋ ପୁଅର ଦେହ ଭଲ ନାହିଁ ତ ମୁଁ କଣ କରିବି? ହଁ, ଏଇଟା ସ୍କୁଲ ନ ଯିବାର ବାହାନା ତୁ ଦେ ତୋ ପୁଅକୁ। ପନିକିରେ କାଟିଛୁ ଯେ ଖାଲି ପିଆଜ ରସୁଣ ଭଳିଆ ବାସ୍ନା ହଉଛି।
ପିଆଜ କାଟିଥିବୁ ପନିକିରେ।
ପିଆଜ ରସୁଣ।
ଥାଉ ଥାଉ।
ତାପରେ ସମୟ ବୁଲାବୁଲି ସରିଗଲା, ବର୍ତ୍ତମାନ ଲଞ୍ଚ ଟାଇମ୍। ଏଠି କାର୍ଟୁନ ଲାଗିଛି ଲଞ୍ଚ। ତ ଏତିକିରେ ଆଜିର ବ୍ଲଗ ଶେଷ ହେଉଛି। ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଟାଟା, ବାଏ ବାଏ।